ଆମେ ସମସ୍ତେ ୱେଟ୍ କରିଛୁ ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ। +3 ବହୁତ ପିଲା ଆଡ଼ମିସନ୍ ନେଇପାରିନାହାନ୍ତି ଆଉ ବହୁତ ପିଲା କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବହୁତ ପିଲା ସବଜେକ୍ଟ ବି ଚେଞ୍ଜ କରିବାକୁ ଚାହୁଁଛନ୍ତି। ସମସ୍ତେ ଅନେଇ ବସିଛନ୍ତି ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ। ଠିକ୍ ଅଛି, ଆମେ ଦେଖିବା ଗୋଟିଏ ଗୋଟେ ପ୍ରମାଣ ସହିତ ମୁଁ କହିବି କେବେ ସେକେଣ୍ଡ ଫେଜ୍ ବାହାରିବ। ଦେଖ ପିଲାମାନେ, ତୁମର ଯେଉଁ ସ୍ପଟ୍ ଆଡ଼ମିସନ୍ ବାହାରିଥିଲା, ଏଇ ନୋଟିସଟାକୁ ଦେଖ। ସ୍ପଟ୍ ଆଡ଼ମିସନ୍ ଯେଉଁ ବାହାରିଥିଲା, 1/10ରେ ବାହାରିଥିଲା। ତୁମର କ'ଣ ନା ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ ଥିଲା କେବେ ନା 27ରୁ 30 ତାରିଖ, ଅକ୍ଟୋବର ମାସ। ଏ 27ରୁ 30 ତାରିଖ ଥିଲା ଲାଷ୍ଟ ଡେଟ୍। ତାହେଲେ କେବେ ସେକେଣ୍ଡ ଫେଜ୍ ବାହାରିବ? ମୁଁ ତୁମକୁ ପୂର୍ବ ବର୍ଷର ତୁମକୁ ସେକେଣ୍ଡ ଫେଜ୍ ଦେଖେଇଦେବି ଯେ ସ୍ପଟ୍ ଆଡ଼ମିସନ୍ କେବେ ହେଇଥିଲା ଆଉ ସେକେଣ୍ଡ ଫେଜ୍ କେବେ ହେଇଥିଲା। ଦେଖ, ଏଇଟା ପୂର୍ବ ବର୍ଷର ସ୍ପଟ୍ ଆଡ଼ମିସନ୍ କଥା ମୁଁ ଦେଖି କହିଦେଉଛି। ପୂର୍ବ ବର୍ଷ ସ୍ପଟ୍ ଆଡ଼ମିସନ୍ ଟିକିଏ ଲେଟ୍ରେ ହେଇଥିଲା, ମାନେ ନଭେମ୍ବର ମାସ ହେଇଥିଲା ଏବଂ ନଭେମ୍ବର ମାସ ସେଇଭଳି ଭାବରେ 27 ପର୍ଯ୍ୟନ୍ତ ହେଇଥିଲା। ଠିକ୍ ଅଛି, ତେଣୁ ଆମର ଅକ୍ଟୋବର ମାସ 27ରୁ 30 ଲାଷ୍ଟ ଆଡ଼ମିସନ୍ ହେଇଥିଲା, ସ୍ପଟ୍ ଆଡ଼ମିସନ୍। କିନ୍ତୁ ପୂର୍ବ ବର୍ଷ କ'ଣ ନଭେମ୍ବର ମାସ, ମାନେ ଗୋଟିଏ ମାସ ପୂର୍ବରୁ ଆମେ ଆଡ଼ମିସନ୍ କରିସାରିଛୁ ଏଥର। ଠିକ୍ ଅଛି, ତେଣୁ ସ୍ପଟ୍ ଆଡ଼ମିସନ୍ ପରେ ପରେ ପୂର୍ବ ବର୍ଷ ସେକେଣ୍ଡ ଫେଜ୍ କେବେ ବାହାରିଥିଲା ଦେଖ। ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ ପରେ ପରେ ସେକେଣ୍ଡ ଫେଜ୍ 21/12ରେ, ମାନେ 21/12ରେ ବାହାରିଥିଲା, ମାନେ ଡିସେମ୍ବର 21ରେ ବାହାରିଥିଲା, ମାନେ ଗୋଟିଏ ମାସ ପରେ ବାହାରିଥିଲା। ଦେଖ ପିଲାମାନେ, ଗୋଟିଏ ମାସ ପରେ ବାହାରିଥିଲା। ଏଇଠି 21/12ରେ ବାହାରିଲା, ମାନେ ଗୋଟିଏ ମାସ ପରେ। ଦେଖନ୍ତୁ, ଦେଖିପାରୁଛନ୍ତି ଯେ ନଭେମ୍ବର 23, 27 ଥିଲା, ତାପରେ ଗୋଟିଏ ମାସ ପରେ ମାନେ ଡିସେମ୍ବରରେ ବାହାରିଲା, ମାନେ 21 ଡିସେମ୍ବରରେ ଯାଇକି ବାହାରିଲା। ତେଣୁ ଗୋଟିଏ ମାସ ପରେ ଯାଇକରି ସେକେଣ୍ଡ ଫେଜ୍ ବାହାରୁଛି ଏବଂ ସେକେଣ୍ଡ ଫେଜ୍ର ଡିଟେଲ୍ ମୁଁ କହିଦେବି, କେମିତି କେମିତି କିଏ ଆଡ଼ମିସନ୍ କରିବ, କ'ଣ କରିବ, ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। କିନ୍ତୁ ମୁଁ ତୁମକୁ କହି ରଖେ, ତୁମର ଯେଉଁ ସ୍ପଟ୍ ଆଡ଼ମିସନ୍ରେ ତୁମର 27 ଅକ୍ଟୋବରରୁ 30 ଅକ୍ଟୋବର ଥିଲା, ତେଣୁ ତୁମର ଡେଫିନେଟଲି ସେଇଭଳି ଗୋଟିଏ ମାସ ପରେ, ମାନେ 20ରୁ 27 ନଭେମ୍ବର ଭିତରେ ତୁମର ସେକେଣ୍ଡ ଫେଜ୍ ବାହାରି ପଡ଼ିବ, 100% ବାହାରିବ, ମୁଁ ତୁମକୁ କହିଦେଉଛି। ତ କାହିଁକିନା ଏଇଟା ହେଉଛି ପ୍ରମାଣ, ଏଇଟା ହେଉଛି ପ୍ରମାଣ, ପୂର୍ବ ବର୍ଷକୁ ନେଇକି ପ୍ରମାଣ କରାଯାଉଛି। ତେଣୁ ତୁମେମାନେ ଆଉ ଭୟ କରିବାର ଦରକାର ନାହିଁ, ୱେଟ୍ କରିବାର ଅଛି, ଅପେକ୍ଷା କରିବାର ଅଛି। କାହିଁକି ଲେଟ୍ ହେଉଛି? ଗୋଟିଏ କଥା ହେଉଛି, ଅଫଲାଇନ୍ ଏକ୍ଜାମିନେସନ୍ ଯେଉଁ ଚାଲିଥିଲା, ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତାଙ୍କର 15, 16 କି 17 ତାରିଖ ଭିତରେ ନଭେମ୍ବରରେ ବାହାରି ପଡ଼ିବ। ତାପରେ ଆଉ ବହୁତ ଗୁଡ଼ିଏ କଲେଜ ସେମାନେ ଇ ସ୍ପେସ୍ରେ ଅପଡ଼େଟ୍ କରିନାହାନ୍ତି। ସେମାନେ ଅପଡ଼େଟ୍ କଲା ପରେ ଯାଇ ଦେଖେଇବ ଏବଂ କେଉଁଠି କେଉଁଠି ଭ୍ୟାକେନ୍ସି ଅଛି ଦେଖେଇବ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଅଧିକ ସିଟ୍ ମଧ୍ୟ ଆଡ଼୍ କରିପାରେ। ଯେଉଁ ଅଫଲାଇନ୍ ପିଲାମାନେ, ଯେଉଁ +2 ଅଫଲାଇନ୍ ପିଲା ରେଜଲ୍ଟ ବାହାରିବ, ସେମାନେ ମଧ୍ୟ ଆଡ଼ମିସନ୍ କରିବେ। ଆଉ ଯେଉଁମାନେ ବି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ମଧ୍ୟ ସେମାନେ ଆଡ଼ମିସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆପ୍ଲାଏ କରିପାରିବେ, ଫ୍ରେଶ୍ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିଥିଲେ, ଆଡ଼ମିସନ୍ ହେଇଥିଲେ, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଫ୍ରେଶ୍ ମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତେଣୁ ମୁଁ କହିବାକୁ ଚାହୁଁଛି, ତୁମର ଯେଉଁ 2020 ମସିହା ଅନୁଯାୟୀ, ଲାଷ୍ଟ ବର୍ଷ ଅନୁଯାୟୀ ତୁମର ଯେଉଁ 27ରୁ 30 ଅକ୍ଟୋବରରେ ତୁମର ସରିଲା ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍, ତୁମର ସେକେଣ୍ଡ ଫେଜ୍ ନିହାତି ସେଇ ନଭେମ୍ବର ମାସ 20ରୁ 27 ତାରିଖ ଭିତରେ ତୁମର ବାହାରିବ। ତେଣୁ ନଭେମ୍ବର ମାସ ଲାଷ୍ଟ ୱିକ୍ରେ ତୁମର ସେକେଣ୍ଡ ଫେଜ୍ର ବାହାରିବ। ତେଣୁ ଚିନ୍ତା କରିବାର କିଛି ନାହିଁ, ସମସ୍ତେ ଆପ୍ଲାଏ କରିବେ। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ଅପେକ୍ଷା କର। ଅଫଲାଇନ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରିଲା ପରେ ତୁମର ଲାଷ୍ଟ ୱିକ୍ ମାନେ ଶେଷ ସପ୍ତାହରେ, ଏଇ ନଭେମ୍ବର ଶେଷ ସପ୍ତାହରେ ତୁମର ବାହାରି ପଡ଼ିବ ସେକେଣ୍ଡ ଫେଜ୍। ଠିକ୍ ଅଛି, ସମସ୍ତେ ପଚାରୁଥିଲେ, ସେ ପ୍ରଶ୍ନର ଉତ୍ତର ଦେଲି। ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଏଇଟା ପ୍ରମାଣ ସହିତ ମୁଁ କହିଲି, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ, ଭିଡ଼ିଓଟି ଦେଖନ୍ତୁ ଏବଂ ଅପେକ୍ଷା କରନ୍ତୁ ସେକେଣ୍ଡ ଫେଜ୍କୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.